ହେଲେ ମୁଁ ତ ମା, ସମସ୍ତଙ୍କୁ ମୁଁ ତ ମା, ମା ମାନେ ମା।
ବିଲକୁଲ।
ବିଲକୁଲ ମା। ସେ ରାତି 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 ହେଲା କୋଉଠୁ?
ମା ତ ମା ଆଉ।
ଗୋଟିଏ ଘର ମା ସଂସାରରେ ସାର।
ମା ଡାକୁନ ଡାକ।
ଏ ଯୋଉ ଏପଟେ ଡ୍ୟୁଟି ପଡ଼ିଲେ ଦିହାଙ୍କ ପଳେଇ ଆସନ୍ତି, ଆଉ ଯୋଉଦିନ ମନ କରନ୍ତି ପଟକୁ ଆସନ୍ତି।
ଲଳିତ, ମୋ ଜିନିଷ କହିବି, ମୋ ମା ଥିଲା, ଆଉ ଯିଏ ଜାଣିଛନ୍ତି ଜାଣିଛନ୍ତି, ଓଡ଼ିଶାରେ ବିରଳ ମୁଁ କହିବି ତା ଭଳିଆ। ମାନେ ଛୁଆଙ୍କୁ ସମ୍ଭାଳିବା, ମୁଁ 3 ମାସ ରହିଲି ହରିଦ୍ୱାରରେ, ଛୁଆଙ୍କୁ ସମ୍ଭାଳିବା, ବାପିର ପରୀକ୍ଷା ଥିଲା, ଏସବୁ ସହିତ ମଧ୍ୟ ଛୁଆଙ୍କୁ ସମ୍ଭାଳିଛି ସେ ଏକ। ଦ୍ୱିତୀୟ କଥା, ଯେତେବେଳେ ଆମେ ବୁଲିଲୁ
ସିଏ ଦେବତା ଭଳିଆ ଲୋକ।
250ଟା ଗାଁ ବୁଲିଛୁ, 250ଟା ଗାଁ ବୁଲିଛୁ।
ଆମେ ତ ଦେଖିଛୁ ଆଉ।
ଆମର ଏଇ ଓଡ଼ିଶା ଭିତରେ 250ଟା ଗାଁ ଆମେ ବୁଲିଛୁ। ତା ସହିତ ମଧ୍ୟ ପଶ୍ଚିମ ଓଡ଼ିଶା ଯାଇକି 140 ଦିନ କାଟିକି ଆସିଛି।
ସେ ବି ଗୁରୁଦେବଙ୍କ କଥାଟା ଭାରି ଭାବର ସହିତ କହନ୍ତି।
ହଁ ପରା,
ମା ଯିଏ ଥିଲେ ଭାରି ଭାବରେ କହିବେ।
ସେ ମୋତେ ପରମିସନ ଦେଲା, ତୁ ଯା ସାଙ୍ଗରେ ଗୁରୁଦେବ କାମ କରିବ, ମୁଁ ଛୁଆଙ୍କୁ ସମ୍ଭାଳୁଛି। କେତେ ଜଣ ସ୍ତ୍ରୀ ଲୋକ କହିବେ କଣ?
ହଁ, କେତେ ଜଣ କହିବେ।
ଶାଶୁ ସିଏ ଡାକିଦେବ ଜୋରରେ, ବିଷ୍ଣୁ, ଡରିଯାଆନ୍ତି, ମାରିବ ଜୋରରେ। ତ ସେ ବିଷ୍ଣୁ ଡାକରେ ଜୋରରେ ଡାକନ୍ତି, ତାହେଲେ ଏତେ ସ୍ନେହ ଥାଏ, ଖାଇଲୁଣି ନା ନାହିଁ? ଡାକଟା କେତେ, ବିଷ୍ଣୁ, ତାପରେ ତୁ ଖାଇଲୁଣି ନା ନାହିଁ,
ମାଇକିନା ବିଷ୍ଣୁ କି?
ହଁ।
ହଁ, ମନା।
ତୁ ଖାଇଲୁ ନା ନାହିଁ, କେମିତି ହଉଛି ଘଟଣାଟା? ଡାକଟା ବଡ଼, ତୁ ଖାଇଲୁ ନା ନାହିଁ?
ଯୋଉ ଶ୍ରଦ୍ଧା।
ହୁଁ।
ଗାଧେଇ ଆସିଲା ବେଳକୁ ପୋଡ଼ା ଚେଙ୍କା ହେଇକି ଥିବ, ପଖାଳ ଟିକେ ଖାଇବୁ, ଆଗେ ଟିକେ ଖାଇଦେ, ତାପରେ ଯାହା କରିବୁ। କିନ୍ତୁ ବର୍ତ୍ତମାନ ତ ଯୁଗ ଧର୍ମ ସେ ଚାହୁଁନି ରେ ବାପା, ତାଙ୍କ ମନ ନେଇକି ଆମେ ଦବା, ପରମିସନ ପାଇଲେ ଆମେ ଦବୁ କରିବୁ।
ଆଗକାଳ ବୁଢୀ ଲୋକ ଥିଲେ। ଆମ ମୋ
ଇଏ ବି ଗୋଟେ ମାନେ ଅଭିଜ୍ଞତା।
ସମୟ ଚକ୍ର ତାର ଅଲଗା ଅଲଗା ସବୁ ଦେଖ।
ମୋ ବାପାଙ୍କର ମା, ମୋ ବୁଇ କେତେ ବଢିଆ ଲୋକ କୁହନ୍ତୁ।
ହଁ, ତୋ ବୁଇ ତ ଗୋରା ହେଇକି।
ମୋ ବୁଇ ଦେଖିନ ତ?
ଦେଖିଛୁ ବୋଧେ।
ହଁ, ମୁଁ ଦେଖିଛି।
ମୋ ବୁଇଟା ଭାରି ବଢିଆ ବଢିଆ ଲୋକ।
ଆରେ ଇଏ ବୋଧେ ଭଗିଆ ବାବାଙ୍କ ଭଉଣୀ ବାହା ହେଇଥିଲା, କଣ ତା ନାଁ, ବଳିଆ ଭାଇ ବାପା ନାଁ କଣଟି?
ସାନ
ସାମ୍ଭଳୁ।
ହଁ,
ତାହେଲେ ସେ ଚାରି ଭାଇ ବୋଧେ, ମଣି ଭୋଳୁ, ଦାମ ଭୋଳୁ, ଶ୍ୟାମ ଭୋଳୁ, ଆଉ ଗୋଟେ ଭୋଳୁ କିଏ ଅଛି,
ସାମୁଳି।
ଭିକା ଭୋଳୁ।
ଆନ୍ଦ ଭୋଳୁ। ଆନ୍ଦ ଭୋଳୁ, ଆନ୍ଦ ଭୋଳୁ ହଉଛି, ହଁ ଜାଣିବେ, ଏଇ
ଏ ଲଳିତ କେତେ ଛୋଟ ଛୋଟ, ସେମାନେ କି ଜାଣିପାରିବେ?
ନା କିଏ କହିଲେ? ହଁ
ଦିବାନାର ବାପ, କାର୍ତ୍ତିକ ବସିବା ବାପା ଆନ୍ଦ ଭୋଳୁ।
ହଁ, ଆଚ୍ଛା, ତାଙ୍କ ନାଁ କଣ? ଆନ୍ଦ ଭୋଳୁ। ତାପରେ?
ତାପରେ ଧନା ବାପା ହଉଛି ମଣି ଭୋଳୁ,
ହୁଁ।
ଆଉ ତୋ ଅଜା ହଉଛି ଦାମ ଭୋଳୁ।
ଦାମଭୋଳୁ। ସାମ୍ଭୋଳୁ ହେଲେ ମାୟା ମୋର ବାପା ସାମ୍ଭୋଳୁ।
ସାମ୍ଭୋଳୁ ହଉଛି ସାମ୍ଭୋଳୁ, ଆଉ ଜଣେ କିଏ?
ଆଉ ଜଣେ ନୀଳନା ବାପା, ନା ନୀଳନା ବାପାଙ୍କ ବାପା ଯୋଉ।
ନା ମ, ସିଏ ଅଲଗା।
ସେ ଅଲଗା। ନୀଳ କିଏ?
ସେ ଅଲଗା।
କୋଉ ନୀଳ?
ସେ ଏଇ ଯୋଉ ଆମ ସାହି ନୀଳନା ନୁହେଁ, ଏଇ ଯୋଉ ମରିଗଲା ଯେ।
ତାଙ୍କ ବାପା ନୀଳ। ହଁ, ଯେ ଟିଚର ଥିଲେ ତ ନୀଳ।
ନା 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 ନା,
ନା ନା।
ଆଉ
କୁଳିଆ ନାହିଁ ନା କଲେଜରେ।
ହଁ, କୂଳ ନୀଳ।
ଏଇ ଭିକାରୀ ବଳ, ଭିକା ବଳ, ହଁ ସିଏ ଗୋଟେ ସେଇ ସିଏ ବୋଧେ ସବୁଠୁ ବଡ଼ ନା କଣ?
ଭିକାରୀ ବଳ। ସେ ସବା ବଡ ଭାଇ ସିଏ। ହଁ, ତୁ ଜାଣିନୁ କି?
ହୁଁ।
ଧ୍ରୁବନା, ଇଏ ଧ୍ରୁବନା ବାପା। ହଁ,
ମୋର ଅଜା ଯିଏ ଦାମ ଅଜାର ବଡ, ସବୁଠୁ ବଡ ଭାଇ ତ ଭିକା ଅଜା ନା।
ଏଇ ବାରଣ୍ଡାରେ ବସିକି ଖୋଜା ହେଇକି ବହି ପଢନ୍ତି ନା ଧ୍ରୁବନା ବାପା।
ହଁ, ସେଇ ତାରି କଥା କହୁଛି। ସେଇ କଥା ତ କହୁଛି।
ସେ ବୁଢା ହେଲା ପର୍ଯ୍ୟନ୍ତ ବହି ପଢିଛି।
ସିଏ 97 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚିଥିଲେ।
ହଁ ହଁ
97 ନା 100 ବର୍ଷ ଏମିତି ହେଇଯାଇଥିଲା ତାଙ୍କର।
ହଁ, ସେ ପାଞ୍ଚ ଭାଇ,
ସେ ଯାଇକି।
ହୁଁ
ତାଙ୍କର କଣ ଧ୍ରୁବନା ଏକା।
ହୁଁ।
ତାଙ୍କ
ତାଙ୍କର
ଝିଅ ହଉଛି ଏଇ କାଳିଆ ସନ୍ତୋଷର ମା।
ହୁଁ
ତାଙ୍କ ମାମୁଁ ଘରୁ ନୁହେଁ କି ଏମାନେ? କାଳିଆର ସନ୍ତୋଷର ମାମୁଁ ଘରୁ ନୁହେଁ କି ଧ୍ରୁବନା ମାମୁଁ?
ହୁଁ ହୁଁ।
ବର୍ତ୍ତମାନ ଆମର ସେ ପଡ଼ୋଶୀ ହେଇକି ଅଛନ୍ତି କାଳିଆ ନା, କାଳିଆ ଆଉ ଧ୍ରୁବ ସନ୍ତୋଷ କିରି ଆଉ ଏଠିକାର ଆଉ
ବାହାର ଅପେକ୍ଷା କଣ କି ଲଳିତ ଟିକେ ମାନେ ଭଲ ଲାଗୁଛି, ପାଖ ପଡିଶା ସବୁ। ବିଦେଶ ମାନଙ୍କରେ କଣ ତ କବାଟ ସବୁବେଳେ ବନ୍ଦ।
କିଛି ନାହିଁ ମାଇଁ, କିଛି ନାହିଁ। ମୁଁ ଦେଖୁଛି ମାର ଦେହଟା ଖରାପ ହେଲା, ଆମେ ତ ଏଠୁ ପଳେଇ ଆଇଲୁଣି, ତଥାପି ଗାଁରୁ ଏଠି 1 କିଲୋମିଟର ହବନି କି?
ହଁ ହଁ
ସବୁ ଦଳ ଦଳ କରିକି ଆସୁଛନ୍ତି,
ଗାଁକୁ କୋଉଠି? ହଁ ହଁ,
ହଁ,
ଦେଖୁଛନ୍ତି, କିଏ ବିସ୍କୁଟ ପ୍ୟାକେଟ କିଏ କି ମିକ୍ସଚର ପ୍ୟାକେଟ, ଯାହା ଯାହାର ଶ୍ରଦ୍ଧା ଧରିକି।
ଯାହା ହଁ
ଆଉ ସେଇଟା ମୁଁ ବଡ ଆଶ୍ଚର୍ଯ୍ୟ। ମୁଁ କହିଲି ଆରେ ଦେଖ, ଆମେ ତ ମୁଁ ଭାବୁଥିଲି ଗାଁ ଭିତରେ ଥିଲେ ବୋଲି ଆସିବେ, କିନ୍ତୁ ଏବେ ବି ସେ ତଳ ସାହି, ମଝି ସାହି, ଉପର ସାହି ସବୁଆଡୁ ଆସୁଛନ୍ତି ଦେଖିବା ପାଇଁ।
ହଁ ହଁ, ସେଇଟା ଅଛି ନା।
ନିଶ୍ଚୟ ନା।
ଆଉ ଏଇଟା କେତେ ବଢିଆ ବଢିଆ ଜିନିଷ ଦେଖ, ଏଇଟା କୋଉଠି ମିଳିବ?
ହଁ ହଁ,
ନା ଭୁବନେଶ୍ୱର ନା ଦିଲ୍ଲୀ, କେହି କାହାକୁ ପଚାରିବେନି।
ସେଇଟା କୋଉଠି ମିଳିବନି ତ। କଥା ପଦେ କହିବାକୁ ବାଟ ପାଇବୁ ନାହାନ୍ତି କେହି।
ହୁଁ।
କଥା ପଦେ କିଏ।
ଆମର ସ୍ଥିତି କ'ଣ ବର୍ତ୍ତମାନ ସ୍ଥିତି ମୁଁ କହିଦେଉଛି। ମୋର ହେଲା 84, ତାଙ୍କର ହେଲା 72, 12 ବର୍ଷ ମୋର ସାନ।
ମାଇଙ୍କର 72। ହୁଁ
ମୋର ସମୟଟା କଟିଗଲା କୋଉଥିରେ, ପରିବ୍ରାଜକରେ।
ହୁଁ ପୁରା।
ପୁରା ମୁଁ ବୁଲିକିରି ଯାହା ମୁଁ ଗୁରୁଦେବଙ୍କ ନିୟମ ଅନୁସାରେ ମୁଁ କାମ କାଣିଚାଏ ବରଂ
ମାମୁଁ, ଦୋକାନଟା କେତେ ବର୍ଷ ହେଇଥିଲା?
ଦୋକାନ ତ ସେ ବର୍ଷ ଭାଙ୍ଗିଦେଲି ମୁଁ। ତେଣୁ ମୋର ହଁ,
ଏ ଗୋଟେ ବର୍ଷ ଭିତରେ।
ହୁଁ
ମୋର କାଣିଚାଏ ମାତ୍ର କାମ ଗୁରୁଦେବ କରିଛି, ବେଶୀ ବିଶେଷ କହିପାରିବିନି।
ହୁଁ
ତଥାପି ସେ କାଣିଚାଏ କାମ ପାଇଁ ଗୁରୁଦେବ ମୋତେ କହିଥିଲେ।
ହୁଁ
ଗୁରୁଦେବଙ୍କୁ ନମସ୍କାର କଲି, ଭଗବତୀ ମାଆଙ୍କ ପାଖରେ ପହଞ୍ଚିଲି। ଟୁନି ହେଇଥାଏ 9 ମାସର, ପହଞ୍ଚିଲୁ, ମା ବସିଥାନ୍ତି, ଆର ଫାଷ୍ଟ ଗେଟ୍ ପାଖରେ ବସିଥାନ୍ତି।
ହୁଁ
ଝାଡ଼ା ଫେରିଲା, ସଫାସଫି କରିଦିଆଗଲା, କୋଳକୁ ନେଇଗଲେ
ଆଚ୍ଛା।
ଟୁନିକୁ।
ହୁଁ।
ସେ କୋଳକୁ ନେଇ ଯୋଉ ଟଚ୍ଟା କଲେ,
ଗୁରୁଦେବ ନିଜେ, ମା ନିଜେ ନେଇଛନ୍ତି କୋଳକୁ।
ନାଇଁ ମା, ହଁ, ଆଉ ସେ କାମ କରୁଛି ସେଟା
ଆଚ୍ଛା, ଦେଖ, ଟୁନି ପଳେଇଲା କୋଳକୁ ଆଉ।
କୋଳକୁ ପଳେଇଲା। ତାପରେ ଆମେ ଦର୍ଶନ କରି ଗଲୁ ଉପରକୁ।
ହୁଁ
ଗୁରୁଦେବ ମୋତେ ହଠାତ୍ କହୁଛନ୍ତି, ଜରେ ଦୀକ୍ଷା ନେବା କଥା କହିଲେ।
ହୁଁ
ଦୀକ୍ଷା ନେବା ପାଇଁ କେତେବେଳେ ମୁହୂର୍ତ୍ତ ନାହିଁ ଦେଖେ। ଆମେ ମଥୁରାରେ ପହଞ୍ଚିଲୁ ବୁଧବାର।
ଆରେ ବାସ୍।
ହରିହର ମିଶ୍ର କହିଲେ, ଆପଣ ଦୀକ୍ଷା ନେଲେ ନାହିଁ ଓଡ଼ିଶାରେ, ଏଠିକି ଏତେ ବାଟ ଆଇଲେ କ'ଣ? ବ୍ରାହ୍ମଣ କିଏ ନାହାନ୍ତି ଓଡ଼ିଶାରେ?
ହୁଁ
ମାନେ ଗୋଟେ ଅସେଇ ମାନେ ଥିବେ, କିନ୍ତୁ ମୁଁ ତ ଦୂରଦୃଷ୍ଟି ନାହିଁ ଯେ କୁଏ ଏତେ ମାନେ ପାରିଲାର
ହୁଁ।
ମାମୁଁ ମୁଁ ଖାଇସାରିଛୁ, ଖାଇବୁନି
ମୋତେ ଯାର ଦୀକ୍ଷା ନାହିଁ। ମୁଁ
ମାମୁଁ ପିଇବେନି?
ତାପରେ ନା, ଆମେ ଖାଇସାରିଛୁ ସନ୍ଧ୍ୟାବେଳେ ତାପରେ।
କଥା ଖାଇବିନି ନା, ମୁଁ ଖାଇଛୁ। ଏତେ ପାରିଲାର କିଏ ସେମାନଙ୍କୁ ଦୀକ୍ଷା ଦେବ? ମୁଁ ଚିହ୍ନିନୁ ଆମେ। କଥା ଠିକ୍ ଅଛି, ମୁଁ ଫୋନ୍ କରିବି ଶାନ୍ତିକୁ, ଯଦି ଗୁରୁଦେବ ସ୍ୱୀକୃତି ଦେବ ତାହେଲେ ଦୀକ୍ଷା ନେଇଯିବ।
ହୁଁ।
ସନ୍ଧ୍ୟାବେଳକୁ କହିଲେ ସକାଳୁ ଆପଣ ଗାଧୁଆ ପାଧୁଆ କରିଦେବେ, ସେ ଆମ ଶକ୍ତିପୀଠରେ ଦୀକ୍ଷା ନେଇଯିବେ।
ଆମ ଗାଁରୁ ଛୁଆମାନେ ଆଇଲେ ମତେ ଭାରି ଭଲ ଲାଗେ, ବହୁତ ବଢିଆ ଲାଗେ।
ଗାଁ ଛୁଆ।
ଏଇନା ହାଡି ବନ୍ଧୁ କଥା ମନେ ପଡୁଛି। ସେପଟ ଘରେ ଥିଲୁ, ବାରଣ୍ଡା ଆସିଥିଲା, ମୁଁ କହିଲି କଣ ଖାଇବୁ ହାଡି ବନ୍ଧୁ? କହିଲା ମୁଢି ମିକ୍ସଚର ଅଛି ନା ଦଉନାହାନ୍ତି। ମୁଢି ମିକ୍ସଚର ମନେ ପଡୁଛି, ମନେ ଅଛି କାଲି ଭଳିଆ।
ସେଟା ଯୋଉ ସାଉଁ ସାଉଁ ହେଇକି ଖାଏ ସେଟା।
ହଁ, ଧୋଇ ହବୁ କି? ହାଇ ବେସିନରେ ଧୋଇ ପଡରେ ବାବା, ସେଇଠି ଧୋଇ ପଡ।
ତାପରେ
ହୁଁ
ଦୀକ୍ଷା ନେବା ପାଇଁ ସିକ୍ୟୁରିଟି ଆଚାର୍ଯ୍ୟ କହିଲେ, ସନ୍ଧ୍ୟାବେଳକୁ କହିଲେ। ତାପରେ ଆମେ ଦୀକ୍ଷା ନେଇଗଲୁ।
ହୁଁ ହୁଁ।
ବାହାରିଲି ଯିବା ପାଇଁ ହରଦ୍ୱାର, ହରିହର।